ଦିବ୍ୟଶଙ୍କର କେତେ ଯେ ଆଇନ ପାଠ ପଢିଛି ତା ଭଲରେ କହୁଛି। ଏ ଦୁଇ ଜଣକୁ ନେଇ ତା ଘରେ ଛାଡ଼ି ଦିଅ। ଆଉ ଥରେ ଯଦି ଏଠାକୁ ଆସିବ, ତାହେଲେ ତ ଅବସ୍ଥା ବହୁତ ଖରାପ କରିବ।
ସିଧା ସିଧା କହୁଛି, ମୋ ହକଟା ମତେ ଦେଇଦେ, ନହେଲେ ତ ଘରଟାକୁ।
ଆଉ ଥରେ ଯଦି ଏଠାକୁ ଆସିବାକୁ ଚେଷ୍ଟା କରୁଛୁ, ତାହେଲେ ତ ଅବସ୍ଥା କଣ ନା, ତାହେଲେ ତା ଅବସ୍ଥା କଣ କରିବ?
ଆଉ ଥରେ ମୋ ମା କସମ କହୁଛୁ ନା, ସାହସ।
Keep your don't mind. ଆଉ ଥରେ ଯଦି ଆସିବାକୁ ଚେଷ୍ଟା କରୁଛୁ, ତାହେଲେ ଚିହ୍ନିଦେବୁ। ଆସୁଛି ମୁଁ, ମନେ ରଖ।
କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି ଲୋକଙ୍କୁ ବସିବା ପାଇଁ।
ତାଙ୍କ ଭାଗଟା ଦେଇଦିଅନ୍ତୁ ସାରେ, ସେ ଅନାଥ ପିଲା।
ତା ବଡ଼ ପୁଅ ଜଗତ, ତାକୁ ମାରିଦେଲେ ତା ଚିନ୍ତାରେ ଜମିଦାର ଆପେ ଆପେ ମରିଯିବ ମା।
ଜାଣିପାରୁନାହାନ୍ତି, ସେମାନେ ସମସ୍ତେ ମଲା ପରେ ଆମ ଏ ନଟୁବାବୁ ସମ୍ପତ୍ତିର ମାଲିକ ହେଇଯିବେ ନା।
ହଁ ମା, ଏ ନନ୍ଦୁ ତ ସ୍ୱପ୍ନକୁ ନିଶ୍ଚୟ ପୂର୍ଣ୍ଣ କରିବ ମା।
ଗ୍ୟାରେଣ୍ଟି ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ଶୃଙ୍ଖଳା ରକ୍ଷା କରି ଯେଉଁ ଭାଇମାନେ ଠିଆ ହେଇଛନ୍ତି, ଦୟାକରି ବସିବାକୁ ଅନୁରୋଧ କରାଯାଉଛି। ସମସ୍ତେ ବସି ପଡ଼ନ୍ତୁ। ମନ ଛୁମି ଯାଉଛି ଏ ସଜନୀ, ଉଡ଼ି ଉଡ଼ି ଯାଉଛି ଯାଉଛି ମୋହଣୀ। ପାହାଡ଼ର ତଳେ ତଳେ ନାଚିଯାଏ ତିଥି ଝରଣା, ଝରଣାର କୂଳେ କୂଳେ ମହକୁଛି ମଲ୍ଲି ହେନା। ପାହାଡ଼ର ତଳେ ତଳେ ନାଚିଯାଏ ତିଥି ଝରଣା,
ଥିବ, କାହିଁକି ନା ଝରିଗାଁ ନାଟ୍ୟ କଳା ସଂଘ ତଦାରଖ ଆସି ଆପଣମାନଙ୍କୁ ବାରମ୍ବାର ବୁଝେଇଲେ ସତେ ଗାଡ଼ିକୁ ଟିକେ ସାଇଡ୍ କରିବା ପାଇଁ କହିଲୁ, ତଥାପି ସାଇଡ୍ କରୁନାହାନ୍ତି। ତେଣୁକରି ସେ ଗାଡ଼ିଟା ଟିକେ ସାଇଡ୍ କରିବେ। ସାଇଡ୍ କରିବା ପର୍ଯ୍ୟନ୍ତ ଦୁଇଟା ନାଟ ଯାକ ବନ୍ଦ ଥିବ। ଏଇଟା ଆମର ଶେଷ ନିଷ୍ପତ୍ତି। ଯୋଉ ନାଟର ମ୍ୟାନେଜର ମାନିବନି, ଏ ଯୋଉ କମିଟି ବଣ୍ଟି ଗାଁର ପଇସା ଦେବେ, ନାଟ୍ୟକଳା ସଂଘ ତରଫରୁ ନେବେ।
ମା ଭଉଣୀମାନଙ୍କ ପାଇଁ ସୁବିଧା ପାଇଁ କମିଟି ବାଲାମାନେ ଆପଣଙ୍କର ମନୋରଞ୍ଜନ ପାଇଁ ଆଣିଛନ୍ତି ନାଟ, ଦୁଇଟା ନାଟ। ତେଣୁକରି ଯଦି ଗୋଟାଏ ନାଟରେ ଗାଡ଼ି ଲାଗିଯାଇଛି, ଗାଡ଼ି ସାମ୍ନାରେ ରହିଯାଇଛି, ସେତିକି ବେଳେ କେମିତି ଲୋକ ଯିବେ ନାଟ? ତେଣୁକରି ଗାଡ଼ି ସାଇଡ୍ ହେଲା ପର୍ଯ୍ୟନ୍ତ ନାଟକଟି 2 ମିନିଟ୍ ପାଇଁ ବନ୍ଦ ହେବ। ତେଣୁକରି ମ୍ୟାନେଜରମାନଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଗାଡ଼ି ଟିକେ ସାଇଡ୍ କରିଦିଅନ୍ତୁ। ଲୋକମାନେ ଦେଖିବା ପାଇଁ ସୁବିଧା ପାଆନ୍ତୁ। ସୁବିଧା ପାଇଁ କମିଟି ବାଲା ଏତେ ରାତି ସାରା ଶୀତ ଖାଇ ଖାଇ ହଇରାଣ ହେଉଛନ୍ତି। ଆପଣମାନଙ୍କର ସୁବିଧା ପାଇଁ ଭଲ କି ନାଟ ଦେଖନ୍ତୁ, ଭଲ କି ବୁଝନ୍ତୁ, ଭଲ କି ଶିଖନ୍ତୁ। ଧନ୍ୟବାଦ। ଆଉ ଯଦି ମ୍ୟାନେଜର ମାନେ ଯଦି ଆମ କଥାକୁ ନ ରଖିବେ, ତାହେଲେ ନାଟ୍ୟ ସଂଘ ତରଫରୁ ପଇସାଟା ନେବେ, କମିଟି ବାଲା ଆମକୁ ପଇସା ଦେବେ। ବାରମ୍ବାର ମୁଁ କହିବା ସହିତ ଗାଡ଼ି ସାଇଡ୍ କରୁନାହାନ୍ତି। ଆପଣମାନେ ସଂଘର କଥାକୁ ଅବମାନ୍ୟ କରୁଛନ୍ତି, କମିଟିର କଥାକୁ ମାନୁନାହାନ୍ତି। ଏଇଟା ବହୁତ ବଡ଼ ଭୁଲ ହେଉଛି ମୋ ତରଫରୁ।
ନିର୍ମଳ ହୃଦୟ ମୋର କଳା ଦାଗ ଲଗେଇଦେଲୁ। ଅଧୁରା ସଖକୁ ମୋର ଆଜି ତୁହି ପୁରା କରିଦେଲୁ।
ଅଣ୍ଡା ସହିତ କାହିଁକି ମାରୁଛନ୍ତି?